ସ୍ୱାଗତ। ଜୟପୁର ବି ମାଲିଗୁଡ଼ାରେ ଦୁଃଖଦ ଘଟଣା। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ସ୍ୱାମୀର ପ୍ରାଣ ଗଲା। ଆର୍ଥିଂ ତାରରୁ ଅନ୍ୟ ଏକ ଟଣାଯାଇଥିବା ତାରରେ ଲୁଗା ଶୁଖାଉଥିବା ବେଳେ ପୂର୍ବରୁ କୌଣସି କାରଣରୁ ଚାର୍ଜ ହୋଇ ରହିଥିବା ତାର ସଂସ୍ପର୍ଶରେ ଆସି ସ୍ତ୍ରୀ ଚିତ୍କାର କରିଥିଲେ। ସ୍ତ୍ରୀର ପାଟି ଶୁଣି ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ କରେଣ୍ଟରେ ଲାଗିଯାଇଥିଲେ। ପଡ଼ୋଶୀ ଠେଙ୍ଗାରେ ଦୁଇ ଜଣଙ୍କୁ ଛଡ଼ାଇବା ବେଳେ ସ୍ତ୍ରୀ ବାହାରି ଯାଇଥିବା ବେଳେ ସ୍ୱାମୀ ଲାଗିଯାଇଥିଲେ। ଗୁରୁତର ସ୍ତ୍ରୀଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପଦ୍ମନାଭ ହୋତା ଜୟପୁର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ପଦ୍ମନାଭ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆମେ ଗୋଟେ କହିପାରିବା ଯେ ଅଭାବନୀୟ ଘଟଣା ବୋଲି କହିପାରିବା, କାହିଁକିନା ସ୍ତ୍ରୀକୁ ବଞ୍ଚେଇବା ପାଇଁ ଯାଇକରି ଯେପରି ଭାବରେ ସ୍ୱାମୀର ଯେହେତୁ ଜୀବନ ବର୍ତ୍ତମାନ ଯାଇଛି, ତାକୁ ଗୋଟେ ବର୍ତ୍ତମାନ ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି ଯୋଉ ବି ମାଳିଗୁଡା ଠାରେ ଏବଂ ଜୟପୁର ଡାକ୍ତରଖାନାରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ଦେଖାଯାଇଛି। ଯେହେତୁ ବର୍ତ୍ତମାନ ମଧ୍ୟ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ସ୍ତ୍ରୀ ଯିଏ ରହିଛନ୍ତି ରୁପି ପରଜା ବୋଲିକି ଯିଏ ଜଣାପଡୁଛି, ବର୍ତ୍ତମାନ ସେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଚେତା ମଧ୍ୟରେ ଯଦିଓ ତାଙ୍କର ଟିକେ ଟିକେ ଆସୁଛି, କିନ୍ତୁ କଥା କହିବା ସ୍ଥିତିରେ ମଧ୍ୟ ନାହାନ୍ତି। ଯାହା ବର୍ତ୍ତମାନ ଆମେ ମଧ୍ୟ ପରିବାର ଲୋକଙ୍କ ସହିତ ଯୋଉ ଆଲୋଚନା ଯୋଉ ବର୍ତ୍ତମାନ ଯୋଉ କରୁଥିଲୁ, ତାଙ୍କର କହିବା କଥା ହଉଛି ପାଖାପାଖି ସକାଳ 7ଟା ସମୟରେ ଯେତେବେଳେ ସ୍ତ୍ରୀ ରୁପି ପରଜା ସେ ଯେତେବେଳେ ଯାଇଥିଲେ ଲୁଗା ଶୁଖେଇବା ପାଇଁ ଯାଇଥିଲେ, ତାଙ୍କର ଯୋଉ ଲୁଗା ଶୁଖେଇଥିଲେ ଯୋଉ ଲୁହା ତାରଟିରେ ଶୁଖେଇଥିଲେ, ତାହା କୌଣସି କାରଣ ଯୋଗୁଁ ଗୋଟେ ସର୍ଟ ସର୍କିଟ ହେଇଯାଇଥିଲା। ଯେହେତୁ ତାହା ଗୋଟେ ଯୋଉ ଯାଇଛି ବିଦ୍ୟୁତ ଯାଇଛି, ଯୋଉ ଘରକୁ ସଂଯୋଗ ଯାଇଛି, ସେ ତାର ସହିତ ଯେହେତୁ ଯୋଡି ଯାଇଥିଲା, ତେଣୁ କୌଣସି କାରଣ ଯୋଗୁଁ ସର୍ଟ ସର୍କିଟ ହେଇଯାଇଥିଲା। ଏହି ସମୟରେ ଯୋଉ ପାଖରେ ସେ ଯେହେତୁ ତାଙ୍କୁ ସର୍ଟ ସର୍କିଟ ଚିତ୍କାର କରିଥିଲେ, ସ୍ୱାମୀ ଯିଏ ରହିଛନ୍ତି କମଳୁ ପରଜା, ସେ ଆସିଥିଲେ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଆସିଥିଲେ, କିନ୍ତୁ ସିଏ ମଧ୍ୟ ଯେହେତୁ ଲାଗିଯାଇଥିଲେ, ତେଣୁ ପାଖରେ ଯୋଉ ରହିଥିଲେ ପଡୋଶୀ ମାନେ, ସେମାନେ ଆସିକି ଗୋଟେ ବାଡି ସାହାଯ୍ୟରେ ତାଙ୍କୁ ସେ ବିଦ୍ୟୁତ ତାରରୁ ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କମଳୁ ଯିଏ ରହିଛନ୍ତି ତାଙ୍କୁ ଡାକ୍ତରଖାନା ଆଣିବାର କିଛି ସମୟ ପରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରୁପି ପରଜା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କମଳୁ ପରଜାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ପୋଲିସ ମଧ୍ୟ ଆସିକି ସ୍ଥାନୀୟ ବର୍ତ୍ତମାନ ଜୟପୁର ଡାକ୍ତରଖାନାରେ ପହଞ୍ଚି ବର୍ତ୍ତମାନ ରିପୋର୍ଟ ଲେଖୁଛନ୍ତି। ଆଉ କିଛି ସମୟ ପରେ କମଳୁ ପରଜାଙ୍କର ଶବ ବ୍ୟବଚ୍ଛେଦ କରାଯିବାର ଯାହା ରହିଛି କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟ ବା ସଙ୍କଟାପନ୍ନ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଋତୁ ପରଜା ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ବର୍ତ୍ତମାନ ଜୟପୁର ଡାକ୍ତରଖାନାରେ ଚାଲିଛି। ବିକ୍ରମ।
ଆଜ୍ଞା, ଋତୁ ପରଜାଙ୍କର ସମ୍ପର୍କରେ ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସେଇଠି ହିଁ ଚିକିତ୍ସା କରାଯିବ ନା ଆଉ ଥରେ ଅନ୍ୟ ମେଡିକାଲକୁ ରେଫର କରାଯିବ, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ଏ ନେଇକରି ଆମେ ମଧ୍ୟ କଥାବାର୍ତ୍ତା କରୁଥିଲୁ, ସ୍ଥାନୀୟ ଯୋଉମାନେ ରହିଛନ୍ତି ଚିକିତ୍ସା କରୁଛନ୍ତି ରୁପି ପରଜାଙ୍କର, ସେ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଆଉ ଆଜି ଦେଖାଯିବ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କୌଣସି ଉନ୍ନତି ଯଦି ନ ଆସେ, ତାହେଲେ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ବର୍ତ୍ତମାନ ଡାକ୍ତର ବର୍ତ୍ତମାନ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି ଏବଂ କିଛି ତାଙ୍କର ବର୍ତ୍ତମାନ ଚେତା ମଧ୍ୟ ଫେରୁଛି ଏବଂ ଚେତା ପୁଣି ଥରେ ପଳାଉଛି, ଯେହେତୁ ସେ ବର୍ତ୍ତମାନ କଥା କହିବା ସ୍ଥିତିରେ ନାହାନ୍ତି, ଆଉ କିଛି ସମୟ ଅବଜରଭେସନ ଡାକ୍ତରମାନେ ରଖିବେ। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କିଛି ଉନ୍ନତି ନ ଆସେ, ତାହେଲେ ପରବର୍ତ୍ତୀ ପଦକ୍ଷେପ ହିସାବରେ ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ଡାକ୍ତର ଯାହା ସୂଚନା ଦେଉଛନ୍ତି। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।